ଭୟଙ୍କର ପ୍ରତିଶୋଧ। ଗାଜା ଉପରେ ଇସ୍ରାଏଲ ସେନାର ବୋମା ବର୍ଷା। 24 ଘଣ୍ଟାରେ ହମାସର 400 ଠିକଣାକୁ ଟାର୍ଗେଟ କରି ବୋମାମାଡ଼। ଇସ୍ରାଏଲ ହମାସ ଯୁଦ୍ଧକୁ ଏହାରି ଭିତରେ ପୂରିଛି 19 ଦିନ। କୌଣସି ଗୋଟିଏ ଦିନ ବି ଗାଜାରେ ରକେଟ୍ ଏବଂ ବୋମା ବର୍ଷା ବନ୍ଦ ହୋଇନି। ଗତ 24 ଘଣ୍ଟାରେ ବୋମାମାଡ଼ରେ 700ରୁ ଅଧିକ ପାଲେଷ୍ଟାଇନୀୟଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ହମାସ। ପଣବନ୍ଦୀଙ୍କ ମୁକ୍ତି ପାଇଁ ରଖିଛି କଠୋର ସର୍ତ୍ତ। କହିଛି ପ୍ରଥମେ ଆକ୍ରମଣ ବନ୍ଦ କରୁ ଇସ୍ରାଏଲ। ଆଉ ସେପଟେ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଭେଟିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ବର୍ତ୍ତମାନ ଗାଜା ସ୍ଥିତି ନେଇ କରିଛନ୍ତି ବିଶଦ ଆଲୋଚନା। ଆଉ ଅନ୍ୟପଟେ ପୁଣି ମୁହାଁମୁହିଁ ହୋଇଛନ୍ତି ଚୀନ ଏବଂ ଆମେରିକା। ଭୂମଧ୍ୟ ସାଗରରେ ଯୁଦ୍ଧ ଜାହାଜ ମୁତୟନ କରିଛି ଚୀନ।
ଇସ୍ରାଏଲ ଟାର୍ଗେଟରେ ହମାସ ଠିକଣା। 24 ଘଣ୍ଟାରେ 400 ଏୟାର ଷ୍ଟ୍ରାଇକ୍। ଗାଜାରେ ଇସ୍ରାଏଲ ସେନାର ବୋମା ବର୍ଷା। ଭୟଙ୍କର ବଦଲା। ରାତି ସାରା ବୋମା ବର୍ଷା। ରକ୍ତମୁଖା ଇସ୍ରାଏଲ ସେନା। 24 ଘଣ୍ଟାରେ 400 ଏୟାର ଷ୍ଟ୍ରାଇକ୍। ଟ୍ରିଗର ଦବାଇବା ମାତ୍ରେ ମାଟିରେ ମିଶି ଯାଉଛି ବଡ଼ ବଡ଼ ଅଟ୍ଟାଳିକା। ଆତଙ୍କୀ ସଂଗଠନ ହମାସର ଠିକଣାକୁ ଟାର୍ଗେଟ କରି ବୋମାମାଡ଼ ହୋଇଛି। ଇସ୍ରାଏଲ ବୋମାମାଡ଼ରେ 24 ଘଣ୍ଟାରେ 700ରୁ ଅଧିକ ପାଲେଷ୍ଟାଇନୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛି ପାଲେଷ୍ଟାଇନର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେବଳ ଦକ୍ଷିଣ ଗାଜାରେ ଥିବା ଏକ ଶରଣାର୍ଥୀ ଶିବିର ଉପରେ ବୋମାମାଡ଼ ହେବାରୁ 140 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ଦାବି କରିଛି ହମାସ। ଯୁଦ୍ଧ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ଗାଜାରେ ପ୍ରାୟ 5700ରୁ ଅଧିକ ପାଲେଷ୍ଟାଇନୀଙ୍କ ମୃତ୍ୟୁ ହେଲାଣି। 16,000ରୁ ଅଧିକ ଲୋକ କ୍ଷତାକ୍ତ ହୋଇଛନ୍ତି। ସେହିଭଳି ୱେଷ୍ଟ ବ୍ୟାଙ୍କରେ 96 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1800ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ମାଟିରେ ମିଶିଯାଇଛି ବଡ଼ ବଡ଼ ଅଟ୍ଟାଳିକା। ଧ୍ୱଂସସ୍ତୂପରେ ପରିଣତ ହୋଇଛି ଗାଜା ଷ୍ଟ୍ରିପ୍। ସେପଟେ ହମାସ ଆକ୍ରମଣରେ ଇସ୍ରାଏଲରେ ମୃତ୍ୟୁ ସଂଖ୍ୟା 1400 ପାର କରିଛି। ଇସ୍ରାଏଲ ହମାସ ଯୁଦ୍ଧକୁ 2 ସପ୍ତାହରୁ ଅଧିକ ସମୟ ହୋଇଥିବା ବେଳେ ତେଲ ଅଭିଭରେ ପହଞ୍ଚିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ତେଲ ଅଭିଭରେ ପହଞ୍ଚିବା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଭେଟିଛନ୍ତି ମାକ୍ରନ୍। ଯୁଦ୍ଧର ବର୍ତ୍ତମାନ ସ୍ଥିତି ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ନିଜ ନାଗରିକଙ୍କ ସୁରକ୍ଷା କରିବାର ସମ୍ପୂର୍ଣ୍ଣ ଅଧିକାର ଇସ୍ରାଏଲର ରହିଛି ବୋଲି କହିଛନ୍ତି ମାକ୍ରନ୍। ଆଲୋଚନା ବେଳେ ଗାଜାରେ ଜନବହୁଳ ଅଞ୍ଚଳର ସୁରକ୍ଷା କଥା ଉଠାଇଛନ୍ତି ମାକ୍ରନ୍। ଅକ୍ଟୋବର 7ରେ ହମାସ ଆକ୍ରମଣରେ ଇସ୍ରାଏଲରେ 30 ଜଣ ଫ୍ରାନ୍ସ ନାଗରିକଙ୍କ ମୃତ୍ୟୁ ହୋଇଛି। 7 ତାରିଖରେ ଆକ୍ରମଣ ପରଠାରୁ ଇସ୍ରାଏଲରୁ 212 ଜଣଙ୍କୁ ଅପହରଣ କରିନେଇଛି ହମାସ। ସୋମବାର ଦୁଇ ଜଣ ବୟସ୍କଙ୍କୁ ମୁକ୍ତ କରିଛି। ସ୍ୱାସ୍ଥ୍ୟଗତ ଓ ମାନବିକତା କାରଣରୁ ଦୁଇ ବୃଦ୍ଧାଙ୍କୁ ମୁକ୍ତ କରିବାକୁ ନିଷ୍ପତ୍ତି ନେଇଥିବା କହିଛି ହମାସ। ସମସ୍ତ ପଣବନ୍ଦୀକୁ ମୁକ୍ତ କରିବାକୁ ରାଜି ଥିବା ବୋଲି କହିଛି ହମାସ। ତେବେ ଏଥିପାଇଁ ବଡ଼ ସର୍ତ୍ତ ରଖିଛି। ପ୍ରଥମେ ଇସ୍ରାଏଲ ଆକ୍ରମଣାତ୍ମକ ନୀତି ବନ୍ଦ କରୁ ବୋଲି କହିଛି ହମାସ। ସମସ୍ତ ପଣବନ୍ଦୀକୁ ହମାସ ମୁକ୍ତ ନକଲା ପର୍ଯ୍ୟନ୍ତ ଯୁଦ୍ଧ ବିରତି ପ୍ରଶ୍ନ ଉଠୁନାହିଁ ବୋଲି ସୋମବାର ସଫା ସଫା ଶୁଣାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସେପଟେ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଯୁଦ୍ଧକୁ ନେଇ ଭିନ୍ନ କିଛି ଆକଳନ କରିଛନ୍ତି। ହମାସ ବିରୋଧରେ ଇସ୍ରାଏଲର କିଛି ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ଭବିଷ୍ୟତରେ ଭୟଙ୍କର ବୁମେରାଂ ହେବ ବୋଲି ଚେତାଇ ଦେଇଛନ୍ତି ଓବାମା। ଜନବହୁଳ ଗାଜା ଷ୍ଟ୍ରିପ୍କୁ ଇସ୍ରାଏଲ ପକ୍ଷରୁ ପାଣି, ଖାଦ୍ୟ ଓ ବିଜୁଳି ଆଦି ବନ୍ଦ କରିଦେବା ଗୁରୁତର ମାନବୀୟ ସଙ୍କଟ ସୃଷ୍ଟି କରିଛି ବୋଲି ସେ କହିଛନ୍ତି।
जो स्ट्रक्चर बनाया गया है, जब दोनों सीमाओं के बीच में तनाव बढ़ता है तो इधर से आना जाना होता है। ये जो स्ट्रक्चर बनाया गया और ये गाड़ियों के मूवमेंट के लिए है। जब इजराइल के लोग इधर नहीं आते, लेकिन पैलेस्टीन के लोगों को उधर जाना होता है, तो ये स्ट्रक्चर बनाया गया होता है। आमतौर पे इजराइल के लोग यहाँ नहीं आते, लेकिन ये स्ट्रक्चर आम लोगों के लिए आने जाने के लिए बनाया होता है जब तनाव की स्थिति होती है।
ଗାଜା ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଥିବା ବେଳେ ପାଣି ଓ ଖାଦ୍ୟ ଅଭାବ ଉତ୍କଟ ହେଲାଣି। ଏଭଳି ସ୍ଥିତିରେ ରାଫା ସୀମା ଦେଇ ଗାଜାକୁ ଇନ୍ଧନ ସମେତ ଅନ୍ୟାନ୍ୟ ମାନବୀୟ ସହାୟତା ଯୋଗାଇବାକୁ ବ୍ୟବସ୍ଥା ହୋଇଛି। Bureau report, News 18 Odia.